ବିଶ୍ୱକର୍ତ୍ତା ସର୍ବାନ୍ତର୍ଯାମୀ ଶୂନ୍ୟବାସୀ ଅଲେଖ ସ୍ୱାମୀ। ଶୂନ୍ୟବାସୀ ଶୂନ୍ୟବାସୀ ସେଇ ଶୂନ୍ୟବାସୀ, ଶୂନ୍ୟ ମନ୍ଦିରରେ ବସି ଲୀଳା କରୁଛି। ହୋ ଶୂନ୍ୟ ମନ୍ଦିରରେ ବସି ଲୀଳା କରୁଛି। ହୋ ଶୂନ୍ୟ ମନ୍ଦିରରେ ବସି ଲୀଳା କରୁଛି। ଶୂନ୍ୟରେ ଶୂନ୍ୟରେ ଧର ମନାକୁ, ଶୂନ୍ୟରେ ଶୂନ୍ୟରେ ଧର ମନାକୁ, ବଙ୍କୁନାଳ ଜଳେ ଘାଟ ବାନ୍ଧିଛି। ଲୀଳା କରୁଛି ହୋ ଲୀଳା କରୁଛି, ଲୀଳା କରୁଛି ହୋ ଲୀଳା କରୁଛି। ନାବଟି ଅଟଇ 16 ଗୋଡ଼ିଆ, ସୁନ୍ଦର ସୁମୂର୍ତ୍ତି ଭାରି ବଢ଼ିଆ। ହୋ ନାବଟି ଅଟଇ 16 ଗୋଡ଼ିଆ, ସୁନ୍ଦର ସୁମୂର୍ତ୍ତି ଭାରି ବଢ଼ିଆ। ଅଷ୍ଟରତ୍ନମାଳା ନାବେ ଅଛି ଖଞ୍ଜା, ଅଷ୍ଟରତ୍ନମାଳା ନାବେ ଅଛି ଖଞ୍ଜା, ଦିବ୍ୟମୟ ଜ୍ୟୋତି ନୀତି ଝରୁଛି। ଲୀଳା କରୁଛି ହୋ ଲୀଳା କରୁଛି, ଲୀଳା କରୁଛି ହୋ ଲୀଳା କରୁଛି। ନାବକୁ ଚିହ୍ନାଏ ପାଞ୍ଚଟି ରଙ୍ଗ, ନାବରେ ନାବିକ ଲେଖ ବ୍ରହ୍ମ। ଓ ନାବକୁ ଚିହ୍ନାଏ ପାଞ୍ଚଟି ରଙ୍ଗ, ନାବରେ ନାବିକ ଅଲେଖ ବ୍ରହ୍ମ। ମହିମା ସାଗର ଶୂନ୍ୟେ ଗଙ୍ଗା ନୀର, ମହିମା ସାଗର ଶୂନ୍ୟେ ଗଙ୍ଗା ନୀର, ଶୂନ୍ୟରେ ନାବଟି ନୀତି ଚାଲୁଛି। ଲୀଳା କରୁଛି ହୋ ଲୀଳା କରୁଛି, ଲୀଳା କରୁଛି ହୋ ଲୀଳା କରୁଛି। ନାବକୁ ଚଳାନ୍ତି ପାଞ୍ଚ ନାଉରୀ, ଆଠ ଜଣ ଜ୍ଞାନୀ ସର୍ବଦା ପାରି। ଓ ନାବକୁ ଚଳାନ୍ତି ପାଞ୍ଚ ନାଉରୀ, ଆଠ ଜଣ ଜ୍ଞାନୀ ସର୍ବଦା ପାରି। ନହେଲେ ଜନ ନାବ ଟକିବ, ନହେଲେ ଜନ ନାବ ଟକିବ, ପାପି ଜନ ଦେଖି ବୁଡ଼ି ଯାଉଛି।
ଲୀଳା କରୁଛି ହୋ, ଲୀଳା କରୁଛି, ଲୀଳା କରୁଛି ହୋ, ଲୀଳା କରୁଛି। ନାବରେ ବସନ୍ତି ସିଦ୍ଧ ଭକତ, ସିଦ୍ଧ ସାଧୁ ଜନ ଜ୍ଞାନୀ ଗୁଣିକ। ହୋ ନାବରେ ବସନ୍ତି ସିଦ୍ଧ ଭକତ, ସିଦ୍ଧ ସାଧୁ ଜନ ଜ୍ଞାନୀ ଗୁଣିକ। ଅସୁଆ ଘରକୁ ପାଇଗଲେ ଚିହ୍ନି, ଅସୁଆ ଘରକୁ ପାଇଗଲେ ଚିହ୍ନି, ତତ୍ତ୍ୱ ସ୍ୱର ଜ୍ଞାନେ ଜ୍ଞାନ ରହିଛି। ଲୀଳା କରୁଛି ହୋ, ଲୀଳା କରୁଛି, ଲୀଳା କରୁଛି ହୋ, ଲୀଳା କରୁଛି। ନାବରେ ବିଜୟ ବ୍ରହ୍ମ ମୂରତି, ଘାଟ ବିନ୍ଧାଣି ସେ ଅଖଣ୍ଡବତୀ। ନାବରେ ବିଜୟ ବ୍ରହ୍ମ ମୂରତି, ଘାଟ ବିନ୍ଧାଣି ସେ ଅଖଣ୍ଡବତୀ। ଭକ୍ତ ସୁଦର୍ଶନ ବାଳକ ଜ୍ଞାନ, ଭକ୍ତ ସୁଦର୍ଶନ ବାଳକ ଜ୍ଞାନ, ନାବେ ବ୍ରହ୍ମ ଅଗ୍ନି ସଦା ଜଳୁଛି। ଲୀଳା କରୁଛି ହୋ, ଲୀଳା କରୁଛି, ଲୀଳା କରୁଛି ହୋ, ଲୀଳା କରୁଛି, ଲୀଳା କରୁଛି ହୋ, ଲୀଳା କରୁଛି, ଲୀଳା କରୁଛି ହୋ, ଲୀଳା କରୁଛି।
ନମସ୍କାର, ମୁଁ ବିଷ୍ଣୁମୋହନ କବି, ଆପଣମାନଙ୍କର ପ୍ରିୟ ଗାୟକ। ଆଉ ସାଉଣ୍ଡ ୱେଭ୍ସ ପିଣ୍ଟୁ ଭାଇଙ୍କ ଷ୍ଟୁଡ଼ିଓରେ ବହୁତ ବଢ଼ିଆ ଗୀତଟେ ରେକର୍ଡ଼ିଂ ହେଲା ଆଜି। ଆଉ ବହୁତ ଯାହାକୁ ଅଲେଖ ବ୍ରହ୍ମଙ୍କର ଲେଖା, ଆଉ ଯାହାକୁ ଲେଖିଛନ୍ତି ଭକ୍ତ ସୁଦର୍ଶନ ଦାସ, କେତେ ବଡ଼ ମହାନ ଲୋକ, ବହୁତ ବଢ଼ିଆ ଲେଖିଛନ୍ତି, ବହୁତ ସୁନ୍ଦର ଲେଖିଛନ୍ତି। ଯାହାକୁ ମ୍ୟୁଜିକ୍ କରିଛନ୍ତି ମୋର ଭାଇ ଅତି ପ୍ରିୟ ପ୍ରଦୀପ କୁମାର ବାବୁ, ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍ତି। ତା ସାଙ୍ଗରେ ଆରେଞ୍ଜମେଣ୍ଟ କରିଛନ୍ତି ନିକି ବାବୁ। ଏ ଗୀତଟି ହେଉଛି ଆମର ବହୁତ ସୁନ୍ଦର, ଯିଏକି ପ୍ରଡ୍ୟୁସ୍ କରିଛନ୍ତି ଏ ଗୀତକୁ ତାଙ୍କ ନାଁ ହେଉଛି ବିପିନ ବିହାରୀ ଦାସ। ବିପିନ ଭାଇ ବଢ଼ିଆ ଗୀତ ପାଇଁ ପ୍ରଡ୍ୟୁସ୍ କରିଛନ୍ତି ଆଉ ଅଲେଖ ବ୍ରହ୍ମଙ୍କ ପାଇଁ ପ୍ରଡ୍ୟୁସ୍ କରିଛନ୍ତି। ଆଉ ଏ ବିଶେଷ ଆପଣମାନଙ୍କୁ ମୋର ଛୋଟ ରିକ୍ୱେଷ୍ଟ, ଆପଣ ଦାସ ବ୍ରଦର୍ସ କ୍ରିଏସନ୍କୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ଆଉ ସ୍ପେଶାଲି ବିଷ୍ଣୁମୋହନ କବିର ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। ନମସ୍କାର, ପ୍ରଣାମ, ଧନ୍ୟବାଦ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ପ୍ରଦୀପ କୁମାର। ଆଜି କଟକର ସାଉଣ୍ଡ ୱେଭ୍ ଷ୍ଟୁଡ଼ିଓରେ, ପିଣ୍ଟୁ ଭାଇନାଙ୍କ ଷ୍ଟୁଡ଼ିଓରେ ବହୁତ ସୁନ୍ଦର ଗୀତଟିଏ ରେକର୍ଡ଼ିଂ କରାଯାଇଛି। ଏ ଗୀତଟି ଦାସ ବ୍ରଦର୍ସ କ୍ରିଏସନ୍ ନିର୍ମାଣ କରିଛନ୍ତି। ଆପଣଙ୍କୁ ଏ ଗୀତଟି ନିଶ୍ଚୟ ଭଲ ଲାଗିବ। ଗାଇଛନ୍ତି ଆପଣଙ୍କର, ମୋର, ଆମ ସମସ୍ତଙ୍କର ଅତି ପ୍ରିୟ କଣ୍ଠଶିଳ୍ପୀ, ସିଏ ହେଉଛନ୍ତି ବିଷ୍ଣୁମୋହନ କବି। ଗୀତର ମ୍ୟୁଜିକ୍ ଡାଇରେକ୍ଟର ମୁଁ ପ୍ରଦୀପ କୁମାର ଏବଂ ଏଇ ଗୀତକୁ କଭର କରିଛନ୍ତି ଆର୍ କେ ଭିଡ଼ିଓ। ପ୍ରଡ୍ୟୁସର ହେଉଛନ୍ତି ବିପିନ ବିହାରୀ ଦାସ। ଏ ଗୀତଟିକୁ ଲେଖିଛନ୍ତି ଭକ୍ତ ସୁଦର୍ଶନ ଦାସ। ଆପଣମାନେ ଆପଣଙ୍କର ସ୍ନେହ ଭଲ ପାଇବା ଦେବେ। ଦାସ ବ୍ରଦର୍ସ କ୍ରିଏସନ୍କୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଗୁରୁ ମହାମହିମା ଅଲେଖ ମହାପ୍ରଭୁ। ଏ ଗୀତଟି ଲେଖା ଭକ୍ତ ସୁଦର୍ଶନ ଦାସ, ଆକୁ ଗାଇଛ କଳାକାର। ତାଙ୍କ ଗୀତଟି ଭଲ ସୁନ୍ଦର ହେଇଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଗୀତଟି ଶୁଣି ଅନୁଭବ କରିବେ ଯେ ଗୀତଟାରେ କିପରି ଲେଖା ଅଛି। ଗୀତଟାରେ ଜ୍ଞାନ, ମାନ, ଧ୍ୟାନ ସବୁ ବିବେକ ବୁଦ୍ଧିରେ ବିଚାର କରି ଶୁଣି ଆପଣ ଗୀତଟିକି ସମ୍ମାନ ଦେଇ ଶୁଣି ନିଜ ହୃଦୟରେ ସଦ୍ବୁଦ୍ଧି, ସଦ୍ଜ୍ଞାନ, ସଦ୍ବିଦ୍ୟା ବିଚାରକ ସବୁ ପ୍ରବାହିତ ହେଉ, ଏହା ମୋର କାମନା।
ନମସ୍କାର, ମୁଁ ବିପିନ ବିହାରୀ ଦାସ। ଆଜି ସାଉଣ୍ଡ ୱେଭ୍ ଷ୍ଟୁଡ଼ିଓରେ ଗୋଟେ ସୁନ୍ଦର ମହିମା ଅଲେଖ ଭଜନର ରେକର୍ଡ଼ିଂ ହେଲା, ଯେଉଁ ଗୀତଟିକୁ ଲେଖିଛନ୍ତି ଭକ୍ତ ସୁଦର୍ଶନ ଦାସ, ଯିଏକି ମୋ ନିଜ ବାପା, ଆଉ ଗାଇଛନ୍ତି ଆମର ଅତି ପ୍ରିୟ ଗାୟକ ବିଷ୍ଣୁମୋହନ କବି ବହୁତ ସୁନ୍ଦର ଗାଇଛନ୍ତି ଏବଂ ଯାହାକୁ ମ୍ୟୁଜିକ୍ ଦେଇଛନ୍ତି ଆମର ପ୍ରଦୀପ କୁମାର, ଯିଏକି ମୋର ପୂର୍ବ "Why Did You Cheat Me" ଗୀତଟିକୁ ମ୍ୟୁଜିକ୍ ଦେଇଥିଲେ ଏବଂ ନିଜେ ଗାଇଥିଲେ ମଧ୍ୟ। ଗୀତଟି ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖନ୍ତୁ ଏବଂ ଦାସ ବ୍ରଦର୍ସ କ୍ରିଏସନ୍ ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଲାଇକ୍ ଦିଅନ୍ତୁ ଏବଂ ଭଲ ପାଇବା ଏମିତି ଦିଅନ୍ତୁ। ମୁଁ ନୂଆ ନୂଆ ଗୀତ ଆପଣମାନଙ୍କୁ ଭେଟି ଦେବି। ଆପଣଙ୍କର ଭଲ ପାଇବା ସେପରି କଥା ହଉ। ନମସ୍କାର।